ଓଡ଼ିଶାରେ ବଦଳି ଯାଇଛି ରାଜନୀତିର ମାନଚିତ୍ର। ବଦଳିଛି ସରକାର, ବଦଳିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ବଦଳି ଯାଇଛି ଶାସନ କରିବାର ଫର୍ମୁଲା। 24 ବର୍ଷ ଶାସନ ଗାଦିରେ ବସିଥିବା ନବୀନ ପଟ୍ଟନାୟକ ଏବେ ବିରୋଧୀ ଗାଦିରେ ବସିଛନ୍ତି। ଏବେ ରାଜ୍ୟରେ ସରକାର ଗଢ଼ିଛି ବିଜେପି, ଆଉ ଓଡ଼ିଶାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ହେଲେ ମୋହନ ମାଝୀଙ୍କୁ ନେଇ ଲୋକଙ୍କ ଭିତରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ନବୀନଙ୍କୁ ନେଇ। କାରଣ ନିର୍ବାଚନ ପରାଜୟ ପରେ ନବୀନଙ୍କୁ ପୁରା ଆକ୍ଟିଭ ମୋଡରେ ଦେଖିବାକୁ ମିଳୁଛି। ଦେଖନ୍ତୁ ଏହି ଭିଡିଓକୁ। ନବୀନ ଏକୁଟିଆ ଯାଉଛନ୍ତି, ନେତାଙ୍କ ସହ ବୈଠକ କରୁଛନ୍ତି, ଆଉ ବିଧାନସଭାରେ ଶପଥ ବେଳେ ହସି ହସି ମଧ୍ୟ କଥା ହେଉଛନ୍ତି। ତାଙ୍କର ଏହି ଭିନ୍ନ ଅନ୍ଦାଜ ଲୋକଙ୍କ ଭିତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନରେ ହାରିଯିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ସକ୍ରିୟ ହୋଇଯାଇଛନ୍ତି। କାରଣ ବିଜେପି ସରକାରର ଶପଥ ଗ୍ରହଣ ସମୟରେ ସେଠାରେ ଯୋଗ ଦେବାକୁ ନିଜେ ପହଞ୍ଚିଥିଲେ ନବୀନ, ଆଉ ଏକୁଟିଆ ମଧ୍ୟ ଯାଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କେବଳ ଏତିକି ନୁହେଁ, ଓଡ଼ିଶା ବିଧାନସଭାରେ ବାଚସ୍ପତି ନିର୍ବାଚନରେ ମଧ୍ୟ ନବୀନଙ୍କୁ ବେଶ୍ ସକ୍ରିୟ ଭୂମିକାରେ ଦେଖିବାକୁ ମିଳିଲା। ବାଚସ୍ପତି ନିର୍ବାଚିତ ହେବା ପରେ ସୁରମା ପାଢ଼ୀଙ୍କୁ ପୋଡିୟମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେହିପରି ନିକଟରେ ନବୀନ ନିବାସରେ ବୈଠକ ବସିଥିଲା, ସଂସଦରେ ଦଳର ରଣନୀତି କ'ଣ ରହିବ। ରାଜ୍ୟସଭାରେ ବିଜେଡିର ସମସ୍ତ 9 ଜଣ ସଦସ୍ୟ ଦଳର ସଭାପତି ନବୀନ ବାବୁଙ୍କ ସହ ଆଲୋଚନା କରିଥିଲେ। ଏଥର ଲୋକସଭାରେ ବିଜେଡିର ସଂଖ୍ୟା ଶୂନ ରହିଛି। ତେଣୁ ରାଜ୍ୟସଭା ଜରିଆରେ ବିଜେଡି ନିଜର ଉପସ୍ଥିତି କେମିତି ଜାହିର କରିବ, ଏ ନେଇ ପରାମର୍ଶ ଦେଇଥିଲେ। ନିର୍ବାଚନ ହାରିଲେ ବି ଏହାକୁ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା ଜଣେ ପରିପକ୍ୱ ନେତାର ପରିଚୟ। ଇଏ ତ ଗୋଟିଏ କଥା, କିନ୍ତୁ ନିର୍ବାଚନ ପରେ ନବୀନ ବେଶ୍ ସକ୍ରିୟ ହୋଇ ସବୁଥିରେ ଆଗରେ ରହିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହା ବହୁ ବର୍ଷ ହେଲା ଦେଖିବାକୁ ମିଳୁନଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।